ଅର୍ଜୁନ କହିଲେ, ସଞ୍ଜୀବ 30 ବର୍ଷର ଯୁବକ, ବାପା କୋଟିପତି, ମ୍ୟାରେଜ୍ ଠିକ୍ ହୋଇସାରିଥିଲା, କିନ୍ତୁ ବାପା ସେ ମ୍ୟାରେଜ୍ ବିରୁଦ୍ଧରେ। ଯଦି ସଞ୍ଜୀବର ହତ୍ୟାକାଣ୍ଡ ହୋଇଛି ତେବେ ସସ୍ପେକ୍ଟ ବହୁ ଜଣ। 1, ଉଦୟଭାନୁ। ପୁଅର ବାହାଘର ଅନ୍ୟ ଜାତିରେ ହେଉଥିବାରୁ ନିନ୍ଦା ଅପବାଦରୁ ବଞ୍ଚିବାକୁ, କିନ୍ତୁ ଏ କାରଣଟି ସେତେ ବିଶ୍ୱାସଯୋଗ୍ୟ ହେଉନି। 2, ରାଜୀବ। ଭାଇ ସଞ୍ଜୀବର ମୃତ୍ୟୁ ପରେ ସବୁ ପୈତୃକ ସମ୍ପତ୍ତିର ସେ ମାଲିକ। ହଁ, ଏହା ଗୋଟେ କାରଣ ହୋଇପାରେ, କିନ୍ତୁ ଗୋଟେ 20-22 ବର୍ଷର ପିଲା ନିଜ ଭାଇକୁ ହତ୍ୟା କରିବ, ଏହା ବି ଟିକେ ଭାବି ହେଉନି। 3, ମିତାଲି। ହୋଇପାରେ ମିତାଲିର କେହି ପୁରୁଣା ପ୍ରେମିକ ତାକୁ ପାଇବା ପାଇଁ ସଞ୍ଜୀବର ହତ୍ୟା କରିଥାଇପାରେ। 4, ସଞ୍ଜୀବର କେହି ବି ସାଙ୍ଗ କୌଣସି ବି କାରଣ ପାଇଁ ସଞ୍ଜୀବକୁ ମାରିଥାଇପାରେ। ସେ ଯାହା ବି ହଉ, ଏବେ ଏହା ଏକ ଓପନ୍ ଏଣ୍ଡ କେସ୍। ଦେଖାଯାଉ କାଲି ରାତି ସୁଦ୍ଧା ଆମ ହାତରେ କିଛି ମିଳିପାରେ, ଯାହା ଆମକୁ ସଞ୍ଜୀବର ହତ୍ୟାକାରୀକୁ ଧରିବା ପାଇଁ ବାଟ ଦେଖେଇବ।
ପ୍ରତି ଶନିବାର ଏବଂ ରବିବାର ରାତି 10ଟାରେ।